ବାଂଲାଦେଶରେ_ଆଇରନ୍_ଲେଡିଙ୍କ_ଅନ୍ତ, ବଢୁଛି_ତାରିକଙ୍କ_ଲୋକପ୍ରିୟତା। ଶକ୍ତିଶାଳୀ_ମହିଳା_ନେତ୍ରୀଙ୍କ ଶେଷ ଅଧ୍ୟାୟ, ଶୋକ_ପ୍ରକାଶ_କଲେ_ମୋଦି। 80 ଦଶକରୁ ବାଂଲାଦେଶରେ କାୟା ବିସ୍ତାର କରିଥିବା ପାରିବାରିକ ରାଜନୀତିକୁ ଆଗକୁ ବଢ଼ାଇଥିଲେ ଖାଲେଦା ଜିଆ। ବିଭିନ୍ନ ବାଧା ଓ ପ୍ରତିବାଧକ ସତ୍ତ୍ୱେ ଖାଲେଦା ଜିଆ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ବାଂଲାଦେଶରେ ତାଙ୍କର ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଦେଇଥିଲେ। ସେ ବିଭିନ୍ନ ପଦବୀରେ ଅଳଙ୍କୃତ ହୋଇ ମଧ୍ୟ ରାଜନୈତିକ ଆକ୍ରୋଶରେ ଜେଲର ଚାରିକାନ୍ଥ ଭିତରେ ରହିବାକୁ ବାଧ୍ୟ ହୋଇଥିଲେ। ସମୟ ବଦଳିବା ସଙ୍ଗେ ସଙ୍ଗେ ସେ ଜେଲରୁ ବାହାରିଥିଲେ ଏବଂ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଥିଲେ। ବାଂଲାଦେଶ ଇତିହାସରେ ଆଇରନ୍ ଲେଡି କୁହାଯାଉଥିବା ମହିଳାଙ୍କ ମଧ୍ୟରୁ ଖାଲେଦା ଜିଆ ଅନ୍ୟତମ। ସେ ଥିଲେ ସତ୍ତା, ସଜା ଏବଂ ସଂଘର୍ଷର ରାଣୀ ଖାଲେଦା ଜିଆ। 7 ବର୍ଷ ଜେଲ୍, ତଥାପି ସେ ରାଜନୀତିରୁ ଓହରି ନଥିଲେ। ବାଂଲାଦେଶର ରାଜନୀତି ଯାହାକୁ କେବେ ଭୁଲିବ ନାହିଁ। ଜେଲ୍ ରାଜନୀତି ଆଉ ଇତିହାସ, ବିଏନପି ନେତ୍ରୀଙ୍କ ଉତ୍ଥାନ ଓ ପତନ, ବାଂଲାଦେଶର ସବୁଠୁ ବଡ଼ ରାଜନୈତିକ କାହାଣୀ। ଖାଲେଦା ଜିଆଙ୍କୁ ବାଂଲାଦେଶର ଦୁଇ ଜଣ ରାଜନୈତିକ ମହିଳା ନେତ୍ରୀ ମଧ୍ୟରୁ ଗୋଟିଏ ବୋଲି ବର୍ଣ୍ଣନା କରାଯାଉଥିଲା। ତାଙ୍କ ଦଶକ ଧରି ଦ୍ୱନ୍ଦ୍ୱୀ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପରି ସେ ମଧ୍ୟ 40 ବର୍ଷରୁ ଅଧିକ ସମୟ ଧରି ବାଂଲାଦେଶର ରାଜନୀତିର ଆଗୁଆ ମଞ୍ଚରେ ଥିଲେ। ଜିଆଙ୍କ ବିବାହ ହୋଇଥିଲା ଦେଶର ତଥାକଥିତ ସ୍ଥାପକ ପିତାମହମାନଙ୍କ ମଧ୍ୟରୁ ଗୋଟିଏ ସେନା ଜେନେରାଲ ଜିଆଉର ରେହମାନଙ୍କ ସହିତ। ସେ ପାକିସ୍ତାନରୁ ସ୍ୱାଧୀନତା ପାଇଁ ଯୁଦ୍ଧ କରିଥିଲେ ଏବଂ 1977 ମସିହାରେ ରାଷ୍ଟ୍ରପତି ହୋଇଥିଲେ। ତାଙ୍କର ଦୁଇଟି ପୁଅ ତାରିକ ରେହମାନ ଏବଂ ଅରାଫତ ରେହମାନ ଅଛନ୍ତି। ତାରିକ ରହମାନ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଏବଂ ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଜଣେ ପ୍ରମୁଖ ଦାବିଦାର ଭାବେ ଉଭା ହୋଇଛନ୍ତି। 1981 ମସିହାରେ ଏକ ସେନା କୁପରେ ଜିଆଉର ରହମାନଙ୍କ ହତ୍ୟା ହେବା ପରେ ସେ ସ୍ଥାପନା କରିଥିବା ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପିର ଜିଆ ନେତୃତ୍ୱ ନେଲେ। 1982 ଦଶକ ସାରା ଅବଧିରେ ସେ ସେନା ଶାସନ ବିରୋଧରେ ପ୍ରତିବାଦ କରିଥିଲେ ଏବଂ ନିଜ ରାଜନୈତିକ କାର୍ଯ୍ୟକଳାପ ପାଇଁ ବହୁଥର କାରାବନ୍ଦୀ ହୋଇଥିଲେ। 1991 ମସିହାରେ ଜିଆ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ। ବିଏନପି ନେତୃତ୍ୱାଧୀନ ସରକାର 9 ବର୍ଷର ସେନା ଶାସନ ପରେ ସଂସଦୀୟ ପ୍ରଣାଳୀକୁ ଆଧିକାରିକ ଭାବେ ପୁନରୁଦ୍ଧାର କଲା। 1991ରୁ 2006 ମଧ୍ୟରେ ସେ ତିନି ଥର ପ୍ରଧାନମନ୍ତ୍ରୀ ହୋଇଥିଲେ। ଆନ୍ତର୍ଜାତିକ ସମୁଦାୟର ଅନେକ ତାଙ୍କ ସରକାରର ଶିକ୍ଷା କାର୍ଯ୍ୟକ୍ରମ ଏବଂ ବିଦେଶୀ ନିବେଶ ଆକର୍ଷଣରେ ସଫଳତାକୁ ପ୍ରଶଂସା କରିଥିଲେ। କିନ୍ତୁ ତାଙ୍କର ରାଜନୈତିକ ଜୀବନ ସମ୍ଭବତଃ ଶେଖ ହସିନାଙ୍କ ସହିତ ତୀବ୍ର ପ୍ରତିସ୍ପର୍ଦ୍ଧା ପାଇଁ ସବୁଠାରୁ ଅଧିକ ସ୍ମରଣୀୟ ରହିବ। ଶେଖ ହସିନା ଏବଂ ତାଙ୍କ ଆୱାମୀ ଲିଗ ଦଳ ଡିସେମ୍ବର 2018ରେ ହୋଇଥିବା ନିର୍ବାଚନରେ ତୃତୀୟ ଲଗାତାର କାର୍ଯ୍ୟକାଳ ଜିତିଥିଲେ, ଯାହାକୁ ଜିଆ ଏବଂ ବିଏନପି ଧାନ୍ଦଳିପୂର୍ଣ୍ଣ ବୋଲି କହିଥିଲେ। ନିର୍ବାଚନ ପୂର୍ବରୁ ଜିଆଙ୍କୁ ଗିରଫ କରାଯାଇଥିଲା ଏବଂ ଏକ ଅନାଥ ଆଶ୍ରମ ତହବିଲ ସମ୍ପୃକ୍ତ ଦୁର୍ନୀତି ମାମଲାରେ 1991ରୁ 1996 ପର୍ଯ୍ୟନ୍ତ ତାଙ୍କ ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ସମୟରେ ତାଙ୍କୁ 5 ବର୍ଷର କାରାଦଣ୍ଡ ଦିଆଯାଇଥିଲା। ପରେ ସୁପ୍ରିମକୋର୍ଟ ତାଙ୍କ ଦଣ୍ଡକୁ ଦ୍ୱିଗୁଣିତ କରିଦେଲେ। ଦ୍ୱିତୀୟ ମାମଲାରେ ଜିଆଙ୍କୁ 7 ବର୍ଷ, ଏକ ଦାନ ସଂସ୍ଥା ସହ ସମ୍ପୃକ୍ତ ଦୁର୍ନୀତି ମାମଲାରେ 7 ବର୍ଷର କାରାଦଣ୍ଡ ଦିଆଯାଇଥିଲା। ଏପ୍ରିଲ 2019ରେ ସେ କାରାଗାରରୁ ମୁକ୍ତି ପାଇଥିଲେ ଏବଂ ଡାଇବେଟିସ୍ ହେତୁ ଜଟିଳ ହୋଇଥିବା ଯକୃତ ଏବଂ ବୃକକ ସମସ୍ୟାରେ ପୀଡ଼ିତ ଥିବା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାର୍ଚ୍ଚ 2020ରେ ଘରେ ରହିବା ଏବଂ ଦେଶ ଛାଡ଼ି ନଯିବା ସର୍ତ୍ତରେ ଜିଆଙ୍କୁ 6 ମାସ ପାଇଁ କାରାଗାରରୁ ମୁକ୍ତି ଦିଆଯାଇଥିଲା। 2024 ମସିହାରେ ଶେଖ ହସିନାଙ୍କ ସରକାର ପତନ ପରେ ସେ ଦୋଷମୁକ୍ତ ଘୋଷିତ ହୋଇ ମୁକ୍ତି ପାଇଥିଲେ। 1971 ମସିହାରେ ସ୍ୱାଧୀନତା ପାଇବା ପରଠୁ ଯେଉଁ ଦେଶ ଦୁର୍ନୀତି ଏବଂ ରାଜନୈତିକ ହିଂସାରେ ପୀଡ଼ିତ, ସେଠାରେ ଜିଆଙ୍କ ମୃତ୍ୟୁକୁ ତାଙ୍କ ସମର୍ଥକମାନେ ଗଭୀର ଶୋକର ସହ ସ୍ମରଣ କରିବେ। କାରଣ ଆଜି ସକାଳ ପ୍ରାୟ 6ଟାରେ ଖାଲେଦା ଜିଆ ମୃତ୍ୟୁବରଣ କରିଛନ୍ତି। ଦୀର୍ଘ ଦିନ ଧରି ସେ ହୃଦରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ନଭେମ୍ବର 23 ତାରିଖରୁ ଢାକାର ଏଭର କେୟାର ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଡିସେମ୍ବର 11 ତାରିଖରେ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ତାଙ୍କର ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଡିସେମ୍ବର ମାସରେ ଲଣ୍ଡନ ପଠାଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ମୃତ୍ୟୁରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ 2015 ମସିହାରେ ଢାକାରେ ଖାଲେଦା ଜିଆଙ୍କ ସହ ତାଙ୍କର ସାକ୍ଷାତକୁ ମନେ ପକାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।